ପ୍ରଣାମ କରୁଛି। ଆଜି ଯାହା ହଉ, ଆଜି ବହୁତ ଖୁସି ଅନୁଭବ ହେଉଛି, ଯେହେତୁ ଆଜି ଭୁବନେଶ୍ୱର ମାଟିରେ ମୋର ପାଦ ପଡ଼ିଛି ଏବଂ ଆଜି ଏତେ ସଂଖ୍ୟାରେ ଏ ଦର୍ଶକଙ୍କର ଭିଡ଼ ଜମିଛି। ଯାହା ହଉ, ମୁଁ ତ ଗୋଟିଏ କଥା କହି ସମସ୍ତଙ୍କୁ ଏକା ସ୍ୱରରେ କହିବା, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ, ଆଜି ବହୁତ ଖୁସିର ଦିନ ଏବଂ ମୁଁ ତ କହିବାକୁ ଯାଉଛି ଗୋଟିଏ କଥା। ମୋର ଗୀତ ଶୁଣିବା ପୂର୍ବରୁ ମୁଁ ତ ପ୍ରଥମେ ମୋର ଦର୍ଶକଙ୍କୁ କହିବାକୁ ରଖୁଛି ଯେ ମୋର କେଉଁ ଗୀତଟିକୁ ଶୁଣିବେ, ଅଜାନ ମତେ ନେଇଯା ନଦିଆପୁର ନା ଝୁଲେ ନିତାଇ ଝୁଲ? ଠିକ ଅଛି, ତାହେଲେ ସେ ମୁଁ ଡାଇଲଗରୁ ଯିବି, ସେଇ ଡାଇଲଗରୁ ଗୀତଟିକୁ ଆରମ୍ଭ କରିବି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଏ ସଂସାର ମଧ୍ୟରେ ହରିନାମ ପ୍ରଚାର କରି ଏ ମନୁଷ୍ୟ ସମାଜକୁ ଆଣିଅଛେ ଶତପଥ ମାର୍ଗକୁ ପ୍ରଭୁ। କିନ୍ତୁ ଏ ମନୁଷ୍ୟ ସମାଜ ପ୍ରଭୁଙ୍କର ଦିବ୍ୟ ନାମ ହେଉଛି ମଧୁରତାର ଏକ ପ୍ରସ୍ରବଣ ଧାରା। ସେ ନାମକୁ ଯିଏ ଆସ୍ୱାଦନା କରିଛି, ସିଏ ହିଁ ଜାଣିଛି ତାର ମାଦକତାକୁ ରେ ମନ, ସିଏ ହିଁ ଜାଣିଛି ତାର ମାଦକତାକୁ। ନାରାୟଣ ନାରାୟଣ। ଏନ୍ତୁଡ଼ି ଶାଳରୁ ମଶାଣି ଭୁଇଁଯାଏ, ମା କୋଳରୁ ପକେଇ ଯାଏ, ସେହିପରି ପ୍ରଲମ୍ବିତ ଜୀବନକୁ ସେଇ ଅମିୟ ନାମ କରିଥାଏ ଦିନକୁ ସୁନ୍ଦର, ଦିନକୁ ସୁନ୍ଦର। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଏ ଏ ସଂସାର ମଧ୍ୟରେ ହରିନାମ ପ୍ରଚାର କରି ମନୁଷ୍ୟ ସମାଜକୁ ଆଣିଅଛ ଶତପଥ ମାର୍ଗକୁ। ହେଲେ ପ୍ରଭୁ, ରତ୍ନ ପଲଙ୍କରେ ଝୁଲିଣ ଏ ମର୍ତ୍ତ୍ୟ ମଣ୍ଡଳେ ଲୀଳା ଲଗାଇଥାନ୍ତି, ଲୀଳାକୁ ମଧ୍ୟ ନେତ୍ରରେ ଦେଖିଥାନ୍ତି ପ୍ରଭୁ। ସେହିପରି ପ୍ରଭୁ, ଆଜି ଏ ଦେବର୍ଷି ନାରଦ ଗାଇବ ତୁମରେ ଝୁଲୁରେ ନିତାଇ ଝୁଲ, ମୁଁ ଗୌରାଙ୍ଗ ସୁନ୍ଦର ପରି ଝୁ। ଭାଇ, ତାଳି ହଉନି। ଗୋରା ଚାନ୍ଦ ମୋର, ମୁଁ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ନିତାଇ ଝୁ, ମୁଁ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁରି ଝୁରି ଆସେ ନଦିଆ ଦାଣ୍ଡରେ, ଝୁରି ଝୁରି ଆସେ ନଦିଆ ଦାଣ୍ଡରେ, ଏତେ ସଂଖ୍ୟାରେ ଦର୍ଶକମାନେ ଭିଡ଼ ଜମୁଛନ୍ତି, କିନ୍ତୁ ହରିବୋଲ ନାହିଁ, ହୁଳହୁଳି ନାହିଁ। ବୋଲ ଆନନ୍ଦ କିଏ? ବସନ୍ତ ବାସୁଲୁ ସୁଲୁ ବସନ୍ତ ବାସୁଲୁ ସୁଲୁ।